ପ୍ଲସ୍ ଖବର ହିଁ।
ଅନ୍ତିମ ପାଳିରେ ବାବା ରାମେଶ୍ୱର ବୋଲବମ ସଂଘର ନିଆରା ଗୋରଖନାଥ ଯାତ୍ରା। ଶ୍ରାବଣ ମାସର ଶେଷ ସୋମବାର ପାଇଁ ଆଜିଠାରୁ ଆରମ୍ଭ ହୋଇଗଲାଣି କାଉଡ଼ିଆ ଭକ୍ତଙ୍କ ବୋଲବମ ଯାତ୍ରା। କଟକ ଗଡ଼ଗଡ଼ିଆଠାରୁ ଆରମ୍ଭ କରି ମହାନଦୀ କୂଳରେ କାଉଡ଼ିଆମାନେ ଆରମ୍ଭ କଲେଣି ତାଙ୍କର ବୋଲବମ ଯାତ୍ରା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କାଠଯୋଡ଼ି ନଦୀ କୂଳରେ ନେହେରୁ କଲୋନୀ ସ୍ଥିତ ବାବା ରାମେଶ୍ୱର ବୋଲବମ ସଂଘର 108 କାଉଡ଼ିଆ ଭକ୍ତ କଳସ ଧରି ବିରାଟ ପଟୁଆରରେ ଗୋରଖନାଥ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ମହାନଦୀରୁ ଜଳ ଆଣି କାଉଡ଼ିଆ ଭକ୍ତମାନେ ଶିବ ବେଶରେ ପାଦରେ ଚାଲି ଚାଲି ଯାତ୍ରା ଆରମ୍ଭ କରୁଛନ୍ତି। ସବୁଠାରୁ ଆକର୍ଷଣୀୟ ହେଉଛି କେଦାରନାଥଙ୍କ ମନ୍ଦିର କରି ସେଥିରେ କଳସକୁ ରଖି ତଥା ଗୋରଖନାଥଙ୍କ ଗୁମ୍ଫା କରି ଯାଉଥିବାର ଦୃଶ୍ୟ ଅଞ୍ଚଳବାସୀ ତଥା ଦର୍ଶକଙ୍କୁ ମୁଗ୍ଧ କରିଥିଲା। ବାଟରେ କାଉଡ଼ିଆମାନେ ଯିବାବେଳେ ସେମାନଙ୍କୁ ଅଟକାଇ ଲୋକମାନେ ଗୁମ୍ଫା ଓ ମନ୍ଦିରକୁ ଦର୍ଶନ କରୁଥିବାର ଦେଖିବାକୁ ମିଳିଥିଲା। ଏପରି ଏକ ବିରଳ ଦୃଶ୍ୟରେ ବୋଲବମ ଯିବା କାର୍ଯ୍ୟ ଆଜିକୁ 5 ବର୍ଷ ହେବ ପାଳନ କରିଆସୁଛନ୍ତି ବୋଲି ସଂଘର ସଦସ୍ୟମାନେ ଜଣାଇଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମେ ନେହେରୁ କଲୋନୀ ବାହାରିଲୁ, ଗୋରଖନାଥ ଯାଇ ଯାତ୍ରା କରିବୁ। ଆମେ 108 କଳସ ଯାଉଛୁ, 100 ପିଲା ଖଣ୍ଡେ ଯାଉଛୁ। ଆଉ
କେତେ ବର୍ଷ ହେଲା ଗଲଣି, କଣ କହିବ?
ଏଇ 5 ବର୍ଷ ହେଲାଣି ଯିବା।
କଣ କଣ ବେଶଧାରୀ ହେଇଛ ନା ଖାଲି ଶିବ?
ଖାଲି ଶିବ ବେଶ ହେଇଛି।
ଆଚ୍ଛା, ଆଉ କଣ ଅଛି ଆଗରେ ଯାତ୍ରା?
ଆଉ କ'ଣ ଆମର ରହିଛି, ଗୋରଖନାଥଙ୍କ ଗୁମ୍ଫା ରହିଛି, ଆମର ଇଏ ରହିଛି କେଦାରନାଥ ଇଏ ହେଇଛି ମନ୍ଦିର ବାହୁଙ୍ଗିରେ। ଆମେ 108 କଳସ ପଦଯାତ୍ରା କରୁଛୁ, ଆଜିଠୁ ଆରମ୍ଭ, ସୋମବାର ଦିନ ଆମ ଯାତ୍ରା ଶେଷ ହେବ।
ଭାଇ ଦେଖନ୍ତୁ, ଆମର କଟକ ହେଉଛି ଗୋଟେ ଭାଇଚାରାର ସହର। ଯେହେତୁ ଭାଇଚାରାର ସହର, ସେଇଠୁ ଭାଇଚାରାକୁ ନେଇକି ଆମେ ଯିବା। ଆମେ ନେହେରୁ କଲୋନୀଠୁ ବାହାରିକି ଡାଇରେକ୍ଟ ଯିବୁ ଗୋରଖନାଥ। ଆମର କାର୍ଯ୍ୟକ୍ରମ ଅଛି, ଆଗରେ ଗୋଟେ ଗୋରଖନାଥଙ୍କର ଗୁମ୍ଫା ଅଛି। ଆଉ ଆମେ ଏ ବର୍ଷ ନୂତନ ବନେଇଛୁ ବାବା କେଦାରନାଥଙ୍କର କାଉଡ଼ି ବନେଇଛୁ। ଏଥିରେ ଆମର 108 କଳସ ଅଛି, 108 ପିଲା ମଧ୍ୟ ଅଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସେପାରେଟ୍ କଳସ। ଆଜ୍ଞା, କଷ୍ଟ ତ ବହୁତ ହବ। ବାବା ଯେହେତୁ ଆମ ପାଖରେ ଅଛନ୍ତି, ଆମକୁ କିଛି କଷ୍ଟ ଜଣାପଡ଼ିବନି। ବାବା ଯେପର୍ଯ୍ୟନ୍ତ ଆମ ପାଖରେ ଅଛନ୍ତି, ଆମକୁ କିଛି ହିଁ କଷ୍ଟ ଜଣାପଡ଼ୁନି। ବୋଲ ବମ୍, ବୋଲ ବମ୍, ବୋଲା ବାବା, ବୋଲା ବାବା, କପିଳାସ ବାବା,